ନାହିଁ। ସବୁ ଗୋପାଙ୍ଗନା ମାନେ ଯମୁନାକୁ ଯାଉଛନ୍ତି ନୀର ଆଣିବାକୁ ସତ, ତା ମନରେ ଆଉ ଆନନ୍ଦ ନାହିଁ। ସମସ୍ତ ଗୋପାଙ୍ଗ ମାନେ ଯାଉଛନ୍ତି ମଥୁରାକୁ ଦଧି ବିକିବା ପାଇଁ।
ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, କାହିଁରେ ମନ ଲାଗେ ନା, କାହିଁରେ ମନ ବୁଝେ ନା। ଯମୁନାରେ ଆଗ ଭଳି ଜୁଆର ଉଠେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା। କାହିଁରେ ମନ ଲାଗେ ନା, କାହିଁରେ ମନ ବୁଝେ ନା, କାହିଁରେ ମନ ଲାଗେ ନା, ବୁଝେ ନା। ଯମୁନାରେ ଆଗ ପରି ଜୁଆର ଉଠେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ଗୋପପୁର ଭଲ ଲାଗେ ନା। ଝୁରୁଛନ୍ତି ଝୁରୁଛନ୍ତି ଗୋପ ନାରୀ, ଝୁରେ ସେ ରାଧା। ରାଧା ସରଗରୁ ସତେ ଅବା ଝରୁଅଛି ସୁଧା। ଆକାଶେ ଜହ୍ନ ନା ଆଉ ତ ଶୋଭା ଦିଶେ ନା, ଆକାଶେ ଜହ୍ନ ଯମୁନାରେ ଆଗ ପରି, ଜୁଆର ଉଠେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ। ଯମୁନା ଜଳରେ ଆଉ କେ କେଳି କରିବ? ଗୋପ ବାଳଙ୍କ ସଙ୍ଗତେ ଆଉ କେ ଖେଳିବ? ଗୋପ ନାରୀ ଆଜି ଚୁନା, ହାୟ ସେ କଥା କହେ ନା। ପଞ୍ଚମ ତାନରେ ଆଉ କୋଇଲି ଗାଏ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ଲାଗେ ନା, କାହିଁରେ ମନ ବୁଝେ ନା। ଯମୁନାରେ ଆଗ ଭଳି, ଯମୁନାରେ ଏ ଜୁଆର ଉଠେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ଜୟ ଜୟ ନାରାୟଣ ଜଗତର ପ୍ରାଣ,
ଶ୍ୟାମ ବିନୁ
ଜୟ ଜୟ ନାରାୟଣ ଜଗତ ଜୀବନ।
ଶ୍ୟାମ ବିନୁ
ସେଦିନ ଦେବର୍ଷି ଦେଖୁଛନ୍ତି ଆଜି ଦୃଶ୍ୟ, କହିଲେ ଆଜି ଶ୍ରୀ ନ ଦିଶୁଛି ଗୋପ କଟକ, କା ମୁହଁରେ ପରା ହସ ନାହିଁ।
ହଁ, ବେଶ କ
ବାଇଆଣୀ ପ୍ରାୟ, ବାତୁଳିଣୀ ପ୍ରାୟ। ଆଜି ଯଶୋମତୀ ହାତରେ ଧରିଛି ସରଲବଣୀ, କାହାକୁ ଗୋଟା ଖୋଜି ଖୋଜି ଯାଉଛି।
ହଁ, ଲବଣୀ, ନୀଳମଣି,
ଯାଉଛି।
ଆଲୁଲାଇ ତ କେଶ ଗୁଡାକ ସଜା ହେଇନି, ବାଇଆଣୀ ପ୍ରାୟ ଧାଇଛି।
ନାଇଁ ନାଇଁ, ବ୍ରାଇଣୀ ଧାଇଁଛି।
ତାପରେ ଗୋଟାଏ ପଦ କବି ହେଲେ ବସୁ, ସମୟ ତ ନାହିଁ,
ହଁ
ନାଇଁ ନାଇଁ, ଅଛି ଅଛି, ସେ ଆର ପାଳ।
ବହୁତ କଥା ବାକି ରହିଗଲା। ଯଶୋମତୀ ଡାକୁଛି କାହ୍ନୁ, ଆ ନୀଳମଣିଆ ରେ,
ହଁ, କାହ୍ନୁ, ହଁ,
ଆ ନୀଳମଣିଆ,
ନୀଳମଣିଆ,
ଆ
ନୀଳମଣି ଆରେ, ଆ ନୀଳମଣିଆ,
ମୋର ଅଙ୍କୁରି ଧନ ମୋରିବ
ଜୀବନ ମୋର କୁଣି ଧନ ଓ ଜୀବ ଜୀବନ,
ମୋର ଅଙ୍କୁରି ଧନ ମୋରିବ
ଜୀବନ ମୋର କୁଣି ଧନ ଓ ଜୀବ ଜୀବନ,
କାହ୍ନୁ ତୁ ସର ସରେ ଆରେ ଆ ନୀଳମଣି।
ମଣିଆ ଆ ନୀଳମଣି ଆରେ ଆ ନୀଳମଣିଆ।
ଯଶୋମତୀ ଧାଇ ଯାଉଛି, ଗଡ଼ି ଯାଉଛି, ଗଡ଼ି ଆସୁଛି, ଡାକୁଛି କାହ୍ନୁ
ହଁ,
କାହ୍ନୁରେ
ନୀଳମଣି।
କହ୍ନେଇ,
ଗୀତ ଆଉ ଦିଅ ନା, ଡେରି ହେଲା। କାହ୍ନୁ ମୋ ନୀଳମଣି।
ହଁ, ନୀଳମଣି ହସଲା,
ନୀଳମଣି, କୁଆଡେ ଗଲୁ? ମୁଁ ତତେ ଖୋଜି ଖୋଜି ପାଉନି ରେ ନୀଳମଣି।
ନୀଳମଣି।
ଯଶୋମତୀ ସେଦିନ ଲବଣୀ ଧରିକି ଗୋଡ଼େଇ ଚାଲିଗଲା, କାହ୍ନୁ
ହଁ, କାହ୍ନୁ,
ମୋର ସେଇ କଥା ମନେ ପଡୁଛି, ସମୟ ନାହିଁ ରେ।
ତୁ କରୁ ସରଳ ବଣି ସବୁ ତ ତା ପାଇଁ, ବାଳୁତ ବୁଦ୍ଧି ତାହାର ଖାଏ ସେ ଚୋରାଇ।
ନାଇଁ ନାଇଁ,
ତାକୁ ମାଡ଼ ମାରି ପରା ନିଜେ କାନ୍ଦୁଥାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ଯଶୋମତୀ ଖାଇଲେ ସରଳ ବଣି କଳା କାନୁ ଖାଉ। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ।
ଗୁଣିଗଣ ଭୂଷଣ ମୋ ଭାବୁକ ସଜ୍ଜନ,
ଯଶୋମତୀ,
ଯାହା ଯାହା ଲୀଳା କଲେ ଜଗତ ଜୀବନ।
ଯଶୋମତୀ।
ଯଶୋମତୀ ଧାଇଁ ଚାଲିଛି, ରାଜା ନନ୍ଦ ଡାକିଲେ, ଯଶୋମତୀ, ଆଲୋ ଏ ଯଶୋଦା,
ଯାଉଛି କେତେ ଯଶୋଦା।
ବାଇଆଣୀ ହେଲୁଣି ବୋଲି ପଛେ ପଛେ ଗୋଡ଼ାଇଛନ୍ତି ଯେ ନନ୍ଦ। ବାଇଆଣୀ ହେଲୁଣି ବୋଲି ପଛେ ପଛେ ଗୋଡ଼ାଇଛନ୍ତି ଯେ ନନ୍ଦ।
ନନ୍ଦ ଗୋଡ଼ାଇଛନ୍ତି ଯେ ନନ୍ଦ, ଆରେ ଭଲା ଗୋଡ଼ାଇଛନ୍ତି ଯେ ନନ୍ଦ।
ଯଶୋଦା, ତୁ ତ
ହଁ,
ଦେବକୀ ଛାଡ଼ି ସେ ତୋତେ ଖୋଜିବ।
ଦେବକୀ କି ଛାଡ଼ି ତୋତେ ଖୋଜିବ।
ଏ ଯଶୋଦା,
ହଁ,
କାଉ ଅଣ୍ଡା କଳାକୁ କୋଇଲି ଅଣ୍ଡା କଳା।
କଳା।
ବିଚାରା କାଉ ଜାଣିପାରିଲାନି।
ନା ନା, ଜାଣିପାରିଲାନି। ହଁ,
କୋଇଲି ବସାରେ ଯାଇକି ଅଣ୍ଡା ଦେଇକି ଚାଲି ଆସିଲା।
ଆସିଲା। ଜଣା ପଡ଼ିଲାନି।
ଯେତେବେଳେ ନିଜର ଅଣ୍ଡା ଭାବିକି ସିଏ ଯତ୍ନ ନେଲା କାଉ, କୋଇଲି ଏଡ଼େ ଚାଲାକ, କାଉ ବସାରେ ଯାଇକି ଅଣ୍ଡା ଦେଇକି ଚାଲି ଆସିଲା।
ହଁ, ବେଶ। କାଉ। ହଁ, ଚାଲା ଚାଲି ଆସିଲା କୋଇଲି।
କାଉ ନିଜର ପୁଅ ଭାବି, ସନ୍ତାନ ଭାବି, ଅଣ୍ଡା ଭାବି ଯତ୍ନ ନେଲା।
ଭାବି ଯତ୍ନ।
ହେଲେ ଯଶୋଦା, ଯେତେବେଳେ ସେ ଅଣ୍ଡା ଫୁଟି ଛୁଆ ବାହାରିଲା, ସେ କୋଇଲି ବସାକୁ ପରା ଉଡ଼ିଗଲା ଜାଣ।
ହଁ, ବେଶ। ଓ
ହାୟ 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 ହାୟ।
ସେହିପରି ନ୍ୟାୟ ଏବେ ସଂସାରରେ ପୁଣ।
ଓ ସେଉ
ହାୟ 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 ହାୟ।
ଏ ଯଶୋଦା, କାଉ ଅଣ୍ଡା କଳାକୁ କୋଇଲି ଅଣ୍ଡା କଳା।
ହଁ, ନା କଳା।
ବିଚାରା କାଉ ଜାଣିପାରିଲାନି, କୋଇଲି ଅଣ୍ଡାକୁ ଫୁଟେଇଲା।
ଫୁଟେଇଲା,
ଫୁଟି ସାରିଲା ପରେ ପର ଲାଗିଲା ପରେ ସେ ତା ବସାକୁ ଫେରିଗଲା, ସେ ତା ମା ପାଖକୁ ଫେରିଗଲା।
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 ଏ ଯଶୋଦା,
ହଁ,
ଦେବକୀ କି ଛାଡ଼ି ସେ ତୋତେ ଖୋଜିବ,
ଦେବକୀ କି ଛାଡ଼ି ସେ ତୋତେ ଖୋଜିବ।
ଆହୁରି କଉ ପ୍ରସଙ୍ଗରେ ତୁ ତ ନିଉଛୁଣିଟା।
ଉଛୁଣିତା।
ଏ ଯଶୋଦା, ସେ ତ କୋଇଲି ଛୁଆ ଲୋ, କୋଇଲି ଛୁଆ
ହଁ,
କୋଇଲି ଛୁଆ ଲୋ କୋଇଲି ଛୁଆ,
ତ, କୋଇଲି ଛୁଆ ଲୋ, କୋଇଲି ଛୁଆ,
କୋଇଲି ଛୁଆ ଲୋ କୋଇଲି ଛୁଆ।
ପର ଲାଗିଲେ କି ଖୋଜେ ମାଲୋ।
ବାରେ ଆଜ୍ଞା।
ଦଳେଇ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପାସ କଣ କହିଲେ?
ତୁଳସୀ କହିଲେ, ଜୀବ ବିନା ଦେହ ନଦୀ ବିନା ବାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏସୁ ଅଧୁରା ପୁରୁଷ ବିନା ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେମିତି ଆତ୍ମା ବିନା ଶରୀର, ଜଳ ବିନା ନଦୀ ର କୌଣସି ମୂଲ୍ୟ ନଥାଏ, ଠିକ ସ୍ୱାମୀ ବିନା ସ୍ତ୍ରୀ ଆଉ ସ୍ତ୍ରୀ ବିନା ସ୍ୱାମୀ କିଛି ମୂଲ୍ୟ ନାହିଁ।
ଶରୀର, ନଦୀ, ନାଇଁ ନାଇଁ। ହଁ, ସ୍ତ୍ରୀ, ସ୍ୱାମୀ, ମୂଲ୍ୟ ନାହିଁ।
ନାଇଁ ନାଇଁ।
ବର୍ନାର୍ଡ କହିଲେ, husband and wife, these are the two parts of a same coin.
Same କହିଲେ।
ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ହଁ, ତମେ ଇଂଲିଶ କୁହତରେ ଆମେ ହଁ ଓଡ଼ିଆରେ ହଁ, ବେଶ।
ଏ ପୁଅ, ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପାର୍ଶ୍ୱ।
ଭାଗବତ କଣ କହିଲା?
କଣ କହିଲା?
ଯେ ନାରୀ ସ୍ୱାମୀ ଅଭକତ,
ଯେ ନାରୀ ସ୍ୱାମୀର ଭକତ,
ବିଧବା ହୁଏ ଜନ୍ମ ସାତ,
ଆରେ ବିଧବା ହୁଏ
ବିଧବା ହୁଏ
ହୁଏ ଜନ୍ମ ସାତ, ବା ହୁଏ ଜନ୍ମ ସାତ, ହୁଏ ଜନ୍ମ ସାତ।
ବିଧବା ହୁଏ, ବିଧବା ହୁଏ। ବାବୁରେ, ଜଗନ୍ନାଥ ଦାସ କହିଲେ, ଯେଉଁ ନାରୀ ସ୍ୱାମୀ ପ୍ରତି ଭକ୍ତି ନାହିଁ, ମମତା ନାହିଁ, ଦଳେ ଠିଆ ହେଲୁ,
ହଁ, ନାଇଁ ନାଇଁ। ହଁ ହଁ, ସ୍ୱାମୀ ବିନା ଭକ୍ତି ନାହିଁ।
ତୁ ବାହା ହେଇଛୁ?
ଆଁ
ହଁ,
ତୁ ବାହା ହେଇଛୁ?
ହଁ, ଭାଇଟି ପିଲାଦିନେ ପିଲାଦିନେ ଭାଇଥିଲି।
ପିଲାଦିନେ ବାହା ହେଇଛୁ? ଏଟା କେତେ ମୂର୍ଖଟା ତୁ।
ଆରେ ମୂର୍ଖ, ମୂର୍ଖଙ୍କ ବୋକ୍ଚା ବୁହା ମୁଁ।
ଆରେ ଏଇଟା କେତେ ମୂର୍ଖ,
କି ପଦ ପାଇଛି
ଆରେ ମୁଁ ମୂର୍ଖ, ମୂର୍ଖଙ୍କ ବୋକ୍ଚା ବୁହା ମୁଁ।
ତମେ
ସାର୍।
ଆଉ ମୁଁ
ପ୍ରକୃତ କଥା ଯାହା କହିଛି ସେ ଠିକ।
କେମିତି?
ଠିକ କହିନି?
କେମିତି ତୁ
ପୂଜା କହୁଛି ଆଉ।
ଯେତେବେଳେ ଆମେ ଗାଁରୁ ଆସିଲେ, ତମ ବୋକ୍ଚା ବା ବ୍ୟାଗ କିଏ ବୋହିଲା?
ହଁ,
ମୁଁ ବୋହିଲି ନା ଆଉ।
ବୋହିକି ଆଣିଛୁ।
ଆଜ୍ଞା ଦେଖନ୍ତୁ, ମୁଁ ବୋହିଲି। ଆପଣ ହେଲେ ମୂର୍ଖ, ମୁଁ ମୂର୍ଖଙ୍କ ବୋକ୍ଚା।
ଚୁପ୍
ଏ
ନାଇଁ, ସତ ନା ମିଛା ଆଜ୍ଞା?
ବଦମାସ।
ଏଇଠି
ଲଗେଇ ଦେଲେ ଆଉ ଶୁଣିବେ କି ନାହିଁ?
ହଁ, ଏଇଠି ନା ହେଇଗଲା।
ଆଉ ଦେଖନ୍ତୁ ସାରେ, ଗୋଟିଏ ଛୋଟିଆ ପ୍ରଶ୍ନ।
ହଁ ହଁ, କହ।
18 ଆଖି 3 ପିଠି, ଦୁଇ ପାଦରେ ଯାଉଛି ଉଠି।
ହଁ,
ଉଠି।
ହଁ, ମୂର୍ଖ ମୂର୍ଖ କହୁଛ
କହ।
କହିଲୁ, ଆଉ ଥରେ କହିଲୁ।
ଆଉ। 18 ଆଖି, 18 ଆଖି 3 ପିଠି, ଦୁଇ ପାଦରେ ଯିବ ଯାଉଛି ଉଠି।
ମୂର୍ଖ କହିଲ ଆଉ। ପିଠି, ଉଠି।
ଇଏ ପୁରାଣ କଥା ମ, ଏଣେ ତେଣେ ନୁହଁ, ଆର୍ଯ୍ୟ ବାର୍ଯ୍ୟ ନୁହଁ ଲୋ।
ଆଉ ଦେଇଛି ପୁରା ଗଣ୍ଠିକି ଦେଇଛି।
ମୁଁ କହିଦେବି।
କହିଲ ମ, କହିଲ। ହଁ, ମୋର ଆଜି ଯାହା ପଇସା ହବ ତମେ ନେଇଯିବ।
ରହ, ଦଳେଇ କହୁ।
ନାଇଁ, ସେଇ କହୁ।
ଏଇଟା କଙ୍କଡ଼ା।
କହେ କଙ୍କଡ଼ା ହେଲେ କଣ ହବ?
ହଁ, ହେଲାନି।
ସେ ଭଲ ଖେଳୁଛି ଆଉ।
ତମେ କହିଲ।
ତାହେଲେ କହ, ଦଳେଇ କହ।
ଦେଖନ୍ତୁ, 18 ଆଖି 3 ପିଠି,
ହୁଁ
ପିଠି,
ଦୁଇ ପାଦରେ ଯିବ ଯାଉଛି ଉଠି।
ଉଠି।
ହୁଁ ହୁଁ,
ଦେଖନ୍ତୁ, ଯେତେବେଳେ କୃଷ୍ଣଚନ୍ଦ୍ର, ଆପଣ ଏଇ କଥା କହୁଛନ୍ତି ପୁରାଣ କଥା, କୃଷ୍ଣଚନ୍ଦ୍ର ଯେତେବେଳେ ବସୁଦେବଙ୍କୁ ମୁଣ୍ଡେଇ ଯମୁନା ନଦୀ
କହୁଥିଲି। ହଁ, ହୁଁ, ହେ ବସୁଦେବ ଯେତେବେଳେ କୃଷ୍ଣକୁ ମୁଣ୍ଡେଇଲେ, କହିଲେ, କେଡ଼େ ମୂର୍ଖଟା।
ହଁ, ଆଏ ମୁଁ ପରୀକ୍ଷା କରିବିନି ଆଉ କଣ?
ତମକୁ ପରୀକ୍ଷା କରୁଥିଲେ।
ଆଚ୍ଛା ଆଚ୍ଛା, ଅଶେଷ ଜ୍ଞାନ ତୋର।
ଆଉ
କହ କହ।
ଜ୍ଞାନୀ। ଆଉ ଯେତେବେଳେ ବସୁଦେବ କୃଷ୍ଣଙ୍କୁ ମୁଣ୍ଡେଇ ଯମୁନା ପାର ହଉଛି, ଆଜ୍ଞା ଦେଖନ୍ତୁ କେତେଟା ଆଖି ଆଗେ ଦେଖିବା।
ହୁଁ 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 ଏ ଦେଖ,
ଆଜ୍ଞା ଦେଖନ୍ତୁ, କୃଷ୍ଣଙ୍କର ଦୁଇ ଆଖି, ବସୁଦେବର ଦୁଇ ଆଖି,
ଦୁଇ ଆଖି,
ଦୁଇ।
ଏ ଅନନ୍ତ ସର୍ପ
ହଁ,
ହଁ, ସାତଟା ଫଣା,
ତାର ସାତଟା ଫଣା, ସାତ ଚଉକୁ କେତେ?
କେତେ?
28, ସାତ ଦୁଗୁଣି
ହଁ,
7 14,
14, ଇଏ 4 ମିଶିଲେ କେତେ ହେଲା?
8,
18।
18।
18 ଆଖି।
ଆଖି।
ମୁଁ କହିଛି ତିନି ପିଠି।
ଧ୍ୟାନ ଦିଅ।
ଆଜ୍ଞା, ବସୁଦେବର ଗୋଟା ପିଠି, କୃଷ୍ଣଙ୍କର ଗୋଟା ପିଠି, ସର୍ପର ଗୋଟିଏ ପିଠି, ତିନି ପିଠି।
ଏକ, ଦୁଇ, ତିନି। ହଁ, ଠିକ।
ଦୁଇ ପାଦରେ ଯିବ ଯାଉଛି ଉଠି। ବସୁଦେବ ତେଳେ କୃଷ୍ଣଙ୍କୁ ମୁଣ୍ଡେଇ ଯମୁନା ନଦୀ ପାରି ହେଇଯାଉଛନ୍ତି।
ହଁ ହଁ, ନାଇଁ, ଦୁଇ ପାଦରେ।
ସେ ଦୁଇ ପାଦରେ ଯାଉଛନ୍ତି ନା ତିନି ପାଦରେ? ଦୁଇ ପାଦ।
କି ବୁଦ୍ଧି ମନ୍ଦ ନୁହେଁ।
ମୁଁ କହିଛି ନା ଆଉ।
ଜ୍ଞାନ ଜ୍ଞାନ
ହଁ, ବୁଦ୍ଧି ଅଛି। ନାଇଁ, ମାଇଣ୍ଡ କି ହେଡ୍ ମାନିବାକୁ ପଡ଼ିବ।
ଦଳେଇ ଭାଗବତକାର କହିଲେ,
ହଁ
କୁହନ୍ତୁ।
ଯାହା ଯେଉଁ ନାରୀ ସ୍ୱାମୀ ବି ତାର କଳା ହଉ,
ହଁ, ନାରୀ
ହଁ, ଗୋରା ହଉ,
କଳା ହଉ, ଗେଡ଼ା ହଉ, ବାଙ୍ଗେରା ହଉ,
ବାଙ୍ଗେରା ହଉ, ଛୋଟା ହଉ, ମୂର୍ଖ ହଉ, କଣା ହଉ,
ପୁଚୁରା ହଉ, ହଁ,
କଣା ହଉ, ପୂଜା ହଉ,
କୁଜା ହଉ,
କାଳିଆ ହଉ,
ଛୋଟି ହଉ, କେମିତି ହଉ, ସୁନ୍ଦରୀ।
ଯଦି ସ୍ତ୍ରୀ ହଉଛି ସୁନ୍ଦରୀ, ସ୍ୱାମୀ ଟିକେ ନାକୁ ଅବର୍ଣ୍ଣିଆ ପଡ଼ିଗଲା,
ହଁ,
ହଁ,
ମନକୁ ଆଣିବୁନି?
ନା
ନା ମନକୁ କୁଆଡ଼େ ଆଣିବ ଆଉ
ଆଣିବୁ।
ନାଇଁ ନାଇଁ, ଆଜି ଗୋଟେ ମାରି ଦେଇଛି ନା। ଆଉ ଗୋଟେ ମାନେ ସ୍ତ୍ରୀ କି ଆସିଲେନି ତା ସ୍ୱାମୀ ମନକୁ,
କିଏ
ମନକୁ ଅଛି।
ଉତ୍ତରପ୍ରଦେଶରେ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛି।
ଏ
କେତେ ଜ୍ଞାନ ତୋର, କୁଆଡ଼େ ଉତ୍ତରପ୍ରଦେଶ।
ନାଇଁ, ଆଜି ପେପରରେ ମୁଁ ପଢିଛି, ମିଛ କହିବିନି, ସତ କଥା ନା
ନାଇଁ ନାଇଁ, ପଢା ପିଲାଟା ଆଉ।
ଏ ଦଳେଇ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇବ ଆଗରୁ ତାହା ବିଧି ସମ୍ମତ।
ଆଉ। ହଁ,
ସମ୍ମତ।
ଅଛି
ହେଁ ବାବୁରେ, ଯାହାକି କହିଲେ ଜଗନ୍ନାଥ ଦାସ, ସେ
ହଁ,
ଭିଡ଼ିଓ
ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ସ୍ୱଭାବ କବି
ନେଇ ବେ
ଏ
ରଙ୍ଗାଯିବ।
ଗଙ୍ଗାଧର ମେହେର ଲେଖିଲେ।
ଅନା
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ମାନେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିବେ କରିବୁ କର୍ମ ହୋ ସେଉ କର୍ମ। ହାୟ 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 ହାୟ
ସ୍ୱାମୀଙ୍କ ଭୋଜନ ପରେ ତୁ ବୁଝିବୁ, ଶୋଇବୁ ଶୟନ ପରେ ହୋ।
ହାୟ ହାୟ ହାୟ
ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଥିବୁ ପ୍ରତ୍ୟୁଷରେ ହୋ।
ହାୟ ହାୟ ହାୟ।
ମେହେରେ କହିଲେ ସ୍ୱାମୀ ହଉଛି ଗୋଟେ ସ୍ତ୍ରୀର
ଅର୍ଦ୍ଧାଙ୍ଗିନୀ ଆଉ ଆଉ ହେଲା ଭଗବାନ ହଉ ଅର୍ଦ୍ଧାଙ୍ଗିନୀ।
ଭଗବାନ। ଆଚ୍ଛା ଦଳେଇ, ସତ କହିଲୁ, ତୁ ଖାଇସାରିଲା ପରେ ତୋ ସ୍ତ୍ରୀ ଖାଉଛି
ଆଜ୍ଞା, କଣ ସତ?
ଛି ଛି ଛି,
ନା ଆଗୁଆ ଖାଉଛି?
ନାଇଁ, ମୋ ସ୍ତ୍ରୀ ଆଜିକାଲି ଆଗୁଆ ଖାଉଛି।
ନାଇଁ ନାଇଁ ନାଇଁ। ହଁ
ମୁଁ ତ ବଜାରରୁ ବୁଲିକି ଗଲା ଆସିକି, ସେ ଗଲା ଆସିକି ଗିଳୁଛି।
ହଁ, ଏ ହେ, କେତେ ଖାଉଛି ଲୋ,
ଆଉ କେତେ ଖାଉଛି ଏତେ।
ତୁ ଆଉ ପାଲା ବାଲା ହନା, ତୁ ଶୁଣପା ମୁଁ ବେପାର କର।
ହଁ,
ତୁ ଯାହା ଶୁଣୁଛୁ ତା ଘରେ ଲଗଉନୁ, ଆଉ ଘରେ ଲଗା ତୁ ଗଲେ କହିବୁ।
ନାଇଁ, ଘରେ ଲଗଉଛି। ହଁ, ଲଗେଇବା ଏଥରକ। ହଁ ହଁ, ବେଶ, ଖାଇବି,
ଆମ ସାର୍ କହୁଥିଲେ ସ୍ୱାମୀ ଖାଇସାରିଲା ପରେ ଖାଇବୁ, ସ୍ୱାମୀ ଉଠିବା ପୂର୍ବରୁ ଉଠିବୁ।
ହଁ, ଉଠିବି।
କିନ୍ତୁ ଦଳେଇ, ଆଜି କଳି ଯୁଗରେ ସବୁ ବିପରୀତ ବାରେ ହେଲା ହୋ।
ହଁ ହୋ,
ସେହୁ ହେଲା। ହାୟ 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 ହାୟ
ଏହା ହେବ ବୋଲି ମହାପୁରୁଷ ମାନେ ଆଗରୁ ପରା ବାଣୀରେ ଲେଖିଲା
ହଁ,
ହୋ ସେହୁ ଥିଲା।
ଦଳେଇ।
ଆଜ୍ଞା,
ବହୁତ ଦିନ 600 ବର୍ଷ ପୂର୍ବରୁ ମହାପୁରୁଷ ମାନେ କହିଥିଲେ ଏମିତି ଯୁଗ ଆସିବ କଳି ଯୁଗରେ, ସାନ ସାନ ଲୋକ ବଡକୁ ମାରିବେ, ଶାଶୁଙ୍କୁ ମାରିବେ ବୋହୂ,
ପୂର୍ବରୁ ହଁ, ବେଶ,
ହୋ ସେହୁ ବୋହୁ ହାୟ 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 ହାୟ
ଗୁଆ ଘିଅ ପୁଣି ଆମ୍ବିଳା ଲାଗିବ, କଷା ଲାଗିବ।
ବହୁ
ସମୟ ଆସିବ ସାନ ସାନ ଲୋକ ବଡକୁ ମାରିବେ, ଶାଶୁମାନେ ଯୋଉଦିନ ବୋହୂକୁ ମାରିବେ, ବୋହୂମାନେ ଶାଶୁକୁ ମାରିବେ, ସେଇଦିନ ପରା କଳିଯୁଗ ବାବୁ ଆରମ୍ଭ ହୋଇବ।
ମାରିଲେଣି ତ ଆଉ ମାରିଲେଣି। ମାରିଲେଣି।
ସେ ହୋଇବ। ହାୟ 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 ହାୟ
ଏଇ କଥା ପରା ମହାପୁରୁଷଙ୍କ ବାଣୀ ଅଟେ ଧ୍ରୁବ।
ସେହୁ ଧ୍ରୁବ।
ହେଲାଣି।
ହଁ, ନାଇଁ,
ବୋହୂମାନେ ଶାଶୁକୁ ମାରିଲେନି, ଗୁଆ ଘିଅ ଆମ୍ବିଳା ଲାଗିଲାଣି।
ମାରିଲେଣି ତ ଆଉ ଲାଗିଲାଣି।
ଦଳେଇ, ଟଙ୍କାକୁ ଚାଉଳ ପଶେ ଆଉ ନ ମିଳିବ ଭାରତ ବର୍ଷେ ମୋ ଯାଇ
ହଁ,
ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଓହୋ, ଲୋକେ ମରିବେ ହା ହତାଶେ
ଯାଇ ଫୁଲ।
ବର୍ଷ।
ଅଛି?
ନାଇଁ।
ନାଇଁ, ବର୍ଷା କମିଗଲାଣି।
ମେସିନ ରାତି ସାରା ଚାଲୁଛି, ଦିନ ସାରା ଚାଲୁଛି।
ସେ ପାଣି କୁଆଡେ ଯାଉଛି?
ପାଣି ବାହାରୁଛି।
ମରୁଡି ଘୋଷଣା ହେଲାଣି।
ହେଲାଣି।
କିନ୍ତୁ ରାଜନେତା ମାନେ ଭୋଟ ନେବାକୁ ଆଗେଇ ଆସିଲେ।
ହୋ ସେ ଆସିଲେ, ହାୟ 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 ହାୟ।
ଚାଷୀ ମୂଲିଆଙ୍କୁ କଥା କିଏ ବା ପଚାରେ?
ହୋ ସେ ପଚାରେ।
1000 ଟଙ୍କା ବଢେଇ ଦେଲେ ମୁଣ୍ଡ ପିଛା। ତମ ଘରେ କେତେ ଲୋକ ନା 1000 ଲୋକ?
ହଜାର ହଜାର।
ହଜାର ଲୋକ।
1000 ଇଣ୍ଟୁ 5 କେତେ ହେଲା? ଫୋପାଡ଼ି ଦିଅ।
ଫୋପାଡ଼ି ଦିଅ ବିଡ଼ା କରି।
ଇଲେକ୍ସନ ବେଳେ 500 ଦେଇନ ମୁଣ୍ଡ କିଣି ନେଲେ।
ହୋ ସେଉ ନେଲେ।
ହାୟ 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 ହାୟ।
5 ବର୍ଷ ଯାଏ ଆଉ ବାବୁଙ୍କ, 5 ବର୍ଷ ଯାକେ ବାବୁଙ୍କ ଆଉ ଦେଖା ନ ମିଳିଲେ।
ହୋ ସେ ମିଳିଲେ।
ବାବୁ ତ ପଇସା ଦେଇକି ଯାଇଛନ୍ତି ନୋଟ। ଆଉ 5 ବର୍ଷ ତମକୁ ଦେଖିବାକୁ ଆସିବେ?
ମୋଟେ।
ତମେ କିଏ ଆଉ ତମକୁ ଚିହ୍ନିବେ?
ନା, ତାଙ୍କ ପାଖକୁ ଗଲେ ଜାଣିଲ, ଏ କିଏ ଆସିଛି, ବାସିରେ ପଚାରିବେ।
ହଁ ହଁ।
ବାସିରେ।
ଦଳେଇ।
ଆଜ୍ଞା।
ତେଣୁ ସମୟ ନାହିଁ।
ନାହିଁ।
ସ୍ୱାମୀ ସ୍ତ୍ରୀ କଳା ହଉ, ଛୋଟା ହଉ, କଣା ହଉ, ପୂଜା ହଉ, ଯେଉଁ ନାରୀ ସତୀର ପରକାଷ୍ଠା ଦେଖେଇବାକୁ ଯାଇ ସ୍ୱାମୀ ପ୍ରତି ଭକ୍ତି ନୈବେଦ୍ୟ ଢାଳି ଦିଏ, ସଂସାରରେ ସିଏ ହଉଛି ସତୀ ନାରୀ।
ହଉ, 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 ପୂଜା ହଉ, ବେଶ ଯାଇ
ସ୍ୱାମୀଙ୍କ ଆଦେଶ ଦୁଷ୍କର ହେଲେ, ସ୍ୱାମୀଙ୍କ
ଆଦେଶ ଦୁଷ୍କର ହେଲେ,
ପାଳନ ହେବୁ ତତ୍ପର।
ପାଳନ ହେବୁ ତତ୍ପର।
ଥରେ ଯା ବାରିବେ ପୁଣି ଆଉ ଥରେ,
ଥରେ ଯା ବାରିବେ ପୁଣି ଆଉ ଥରେ,
ହେବୁ ନାହିଁ ଅଗ୍ରସର।
ଭୂମିକା।
ଆଜିକାଲି ସ୍ୱାମୀ କଥା ସ୍ତ୍ରୀ ମାନୁଛି?
ମାନୁନୁ।
ସ୍ୱାମୀ କଥା ନ ମାନି ମହିଳା ମଣ୍ଡଳ ଗଢିଲେ ହୋ।
ସେ ଗଢ଼ିଲେ, ହାୟ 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 ହାୟ।
ସ୍ୱାମୀ ତାର ଘରେ ଥାଇଏ ବଜାରକୁ ଗଲେ ହୋ।
ଓ ସେହୁ ଗଲେ, ହାୟ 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 ହାୟ।
ଜାଣିଲ ସାରେ, ଆରେ ଯୋଉ ଗ୍ରୁପ କରିଛନ୍ତି ମହିଳା ମଣ୍ଡଳ, ମୋ ସ୍ତ୍ରୀ ପରା ଲୁଙ୍ଗି ପିନ୍ଧିକି ବଜାର ଗଲେ।
ଠିକ। ଏ ମାଇପି କଲେ ଗ୍ରୁପ, ପୁରୁଷ ହେଲେ ଚୁପ୍।
ଚୁପ୍ ନହେଲେ ଲାଇଟ୍ ପିନ୍ଧିକି ମାର୍କେଟକୁ ଗଲେ।
ଆଉ? ସତ କଥା।
ଆମେ ଗ୍ରୁପ ନ କରି ଟଙ୍କା ନ ଆଣିଲେ ତୁ ଚଳେଇବୁ ତୁ ଘର?
ନାଇଁ, ଆଉ କେମିତି ଘର ହବ?
ଏ ଖାଲି ମା ମାନଙ୍କୁ ଦେଶରେ ଲାଭ ଅଛି?
ଆଉ
ପୁରୁଷ କମ କି?
ତାଙ୍କ ଗୁଣ ବହୁତ ଖରାପ।
ଘରେ ସ୍ତ୍ରୀ ଥାଉ ଥାଉ ପରା ପର ନାରୀରେ ମନ ଦେଲେ ହୋ।
ସେହୁ ଦେଲେ, ହାୟ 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 ହାୟ।
କଳି କାଳ ଯୁଗ ବାବୁ କାହାକୁ କହିବା ଭଲେ ହୋ।
ସେହୁ ଭଲେ, ହାୟ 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 ହାୟ।
ଗୋଟିଏ ହାତରେ ବାବୁରେ ବରା ତାଳି ବାଜେ
ନାହିଁ ହୋ, ବାଜେ ନାହିଁ, ହାୟ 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 ହାୟ।
ଦୁଇ ଗୋଟି ହାତ ମିଶିଲେ ପରା ତାଳିଟି ବାଜଇ
ହୋ ସେ ବାଜଇ।
ନନ୍ଦ କହିଲେ, ଆଲୋ ଏ ଯଶୋଦା, ତୁ କଣ ବାଇଆଣୀ?
ହଁ।
ସିଏ ହଉଛି କୋଇଲି ଛୁଆ। ତାକୁ ଆଉ ଖୋଜ ନା, ସମୟ ନାହିଁ କହିବାକୁ।
ଖୋଜ ନା।
ଦେବର୍ଷି ପହଞ୍ଚିଲେ, କହିଲେ ସାମନ୍ତ ରାଜା ନନ୍ଦଙ୍କର
ଜୟ ହେଉ।
ସାମନ୍ତ ରାଜା ନନ୍ଦଙ୍କର ସାମନ୍ତ ରାଜା ନନ୍ଦଙ୍କର
ଜୟ ହେଉ। ଜୟ ହେଉ।
ଦେବର୍ଷି ପଚାରିଲେ, ସବୁ କୁଶଳ ତ?
କୁଶଳ।
ହେ ସାମନ୍ତ ରାଜା ନନ୍ଦ, ହେ ଯଶୋବତୀ,
ହେ ଯଶୋବନ୍ତୀ, ଯଶୋବନ୍ତୀ, କୁଶଳ।
ତମର ସବୁ କୁଶଳ?
କଣ କୁଶଳ?
କୁଶଳ ନୁହଁ ଲୋ।
ତାର ଟଙ୍କା ନା କାଟିକି ରଖିବ।
ହଁ ହଁ, ଟଙ୍କାଟା ଟଙ୍କାଟା।
କିଛି କୁଶଳ ନାହିଁ।
ନାହିଁ।
ମନ ପଡିଗଲେ ସମସ୍ତେ ଜାଣିବେ।
ମନ।
ମନ ପଡିଗଲେ କିଏ ଜାଣିବ?
ମନ ପଡ଼ିଗଲେ ସ୍ୱାମୀ
ତି।
ନୀରବରେ ପଡ଼େ ମନ, ମନ ପଡ଼ିଗଲେ ଦଗ ଧସ ଯଶୋମତୀ ମା ଯଶୋମତୀ, ନନ୍ଦରାଜା
ହେ ନାରଦ ବାସ,
ନନ୍ଦରାଜା
ସବୁ କୁଶଳ ତ?
କୁଶଳ ନା।
ଶୁଭ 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 କି ଶୁଭ ଖୋଜୁଛ? ଏଇଟା ପ୍ରାଣହୀନ ମୂଢ଼ ଶବ।
ଏ ପ୍ରାଣହୀନ ମୂଢ଼ ଶବ, ଆରେ ଭଲା ପ୍ରାଣହୀନ ମୂଢ଼ ଶବ।
ରାଜା ସାମନ୍ତର ନନ୍ଦ କହିଲେ, ଯଶୋମତୀ କହିଲେ, ଦେବର୍ଷି, ଆମ କୁଶଳ ଛାଡ଼,
ଦେବର୍ଷି,
ଛାଡ଼, ଛାଡ଼, କିନ୍ତୁ
ଆମ ଶୁଭ ଛାଡ଼, କିନ୍ତୁ ମୋ କୃଷ୍ଣ ବଳରାମ ଭଲରେ ଅଛନ୍ତି ତ?
ହଁ।
ରାମକୃଷ୍ଣ ବେନି କୁଶଳେ ଅଛନ୍ତି।
ହେ ରାମକୃଷ୍ଣ ବେନି କୁଶଳେ ଅଛନ୍ତି।
ଏତିକି ନେତ୍ର ପାଥରବ ତନ୍ତହୀନ ବେଳାର, ତନ୍ତହୀନ ବେଳାର, ଏଇ କାହିଁ ବାଜିବା ଥାଏ।
ତନ୍ତହୀନ ବେଳାର।
ଏ ହେ
କହିଲେ ଆମର ସବୁ କଣ କୁଶଳ? ଆମ ରାମକୃଷ୍ଣ ଭଲରେ ଅଛନ୍ତି ତ ଦେବର୍ଷି?
ହଁ।
ନା ହଁ,
ହଁ,
ଅଛନ୍ତି।
ଭଲରେ ଅଛନ୍ତି।
ଅଛନ୍ତି।
ନା ହଉ ଶୁଣ, ତମ ପୁଅ କାହ୍ନୁ ଯଜ୍ଞ କରୁଛି
କୁହନ୍ତୁ। ହଁ।
ଏ
ଏଇ ସତିରେ
ପ୍ରଭାସ ତୀର୍ଥରେ, କିନ୍ତୁ ଦୁଃଖ ଦୁଃଖ କଣ କହିଲ?
କଣ?
ତମକୁ ନିମନ୍ତ୍ରଣ ପରା ଦେଇନାହିଁ।
ସ୍ୱାମୀ, ଆମ ପୁଅ ଯଜ୍ଞ କରୁଛି, ଆମକୁ ହେଲେ ଟିକେ ଜଣେଇନି, କଣ କରିବା?
ହଁ ହଁ, ନିମନ୍ତ୍ରଣ ତ ନାହିଁ ଆଉ
ନନ୍ଦ କହିଲେ, ଏ ଯଶୋଦା, ଆଲୋ ଦେଖିଲୁ, ମୁଁ ପରା କହୁଛି ସେଇଟା କୋଇଲି ପିଲା,
ହଁ, ଦେଖ, କୋଇଲି ପିଲା।
ଯାହା କହିଛ ଠିକ କହିଛ ସ୍ୱାମୀ।
ତୋତେ କାହିଁ ନିମନ୍ତ୍ରଣ ଦବ?
ହଁ,
ହଁ,
ଯଶୋଦା କହିଲେ, କେଡ଼େ କଥା ତମେ କହୁଛ,
କହୁଛ
ଏ
ତମ ମୁଣ୍ଡ କାମ କରୁନି।
ନା।
ଆମ ପୁଅ ଯଜ୍ଞ କରିବ,
ବାଇଆ ହେଇଗଲ
ହଁ, ଆଉ ନିମନ୍ତ୍ରଣ
ବାପା ମାକୁ ନିମନ୍ତ୍ରଣ ଦବ? ଅଧା ପୁଅ ବାହାରେ ବାପା ମାକୁ କାର୍ଡ ଦବ?
କି ସ୍ୱାମୀ?
ନାଇଁ, ନାଇଁ, ତାର ଯିବା।
ଏ ନାହିଁ ତ।
ସିଏ ନ କହୁ ପଛେ, ଆମେ କିନ୍ତୁ ପ୍ରଭାସ ତୀର୍ଥ ବୁଲିବାକୁ ଯିବା।
ହଁ, ଯିବା ଯିବା
ଆମେ ଯିବା, ହଁ ଯିବା ସାଙ୍ଗ।
ଯିବା। ଆଉ
ଆନନ୍ଦ ହେଇଗଲେ ସମସ୍ତେ, କିନ୍ତୁ ଜଣେ ପରା ଗୋପପୁରେ ଦୁଃଖରେ ଯେ ଥିଲା
ହଁ, ଚାଲ।
ହୋ ସେହୁଥିଲା ହାୟ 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 ହାୟ
ହୋ, ଏ କାନ୍ଦି କାନ୍ଦି ତା ନୟନରୁ ଅଶ୍ରୁ ବହିଗଲା ହୋ।
ଗଲା ହୋ ସେଉ ଗଲା।
ସେ କିଏ?
କିଏ
ଯେ କି ନନ୍ଦ ଯଶୋଦା ଠାରୁ ବେଶୀ ଦୁଃଖରେ ଥିଲା।
କିଏ ସେ?
ସମୟ ନବାନି।
ନାଇଁ, ଏ ରାଧା, ରାଧା, ରାଧା।
ସେ କିଏ? ସିଏ ରାଧା। ଏତେ ଭଲ ପାଆନ୍ତି କୃଷ୍ଣଙ୍କୁ।
ହଁ,
କୃଷ୍ଣଙ୍କୁ।
ଇଏ ଜଗତରୁ ପରେ ରାଧା। ଏ ପୁଅ ଦଶମାତ୍ରା କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର।
ହଁ ହଁ
ଦିଅ।
ରାଧା କୃଷ୍ଣଙ୍କର ପ୍ରେମଟା କଣ, ଭାବଟା କଣ?
ହଁ ହଁ।
ଇଏ ଜଗତ ରୂପରେ ରାଧା, ନାଥ ରୂପେ ହରି।
ରୂପରେ ରାଧା ନାଥ ରୂପେ ହରି, ଜଗତ ରୂପରେ ରାଧା।
ଅବ୍ୟକ୍ତ ଆରେ ଅବ୍ୟକ୍ତ ଏଇ କଲେ ଦେବର୍ଷି ଦେଖୁଛନ୍ତି, ରାଧାରାଣୀ କହୁଛି ସଖୀ ମାନଙ୍କୁ, ସଖିଲ, ମୁଁ କଣ ଭଲ ପାଇନଥିଲି?
ବୋଲ। ପାଇଥିଲି,
ମୁଁ କାହ୍ନୁ କଣ ଭଲ ପାଇବା ଦେଇନଥିଲି?
ହଁ,
ଦେଇଥିଲି।
କାହିଁ ମତେ ଭୁଲିଗଲା?
ଭୁଲିଗଲା।
କେଜାଣି କୁଆଡ଼େ ଗଲା
ସତରେ କଣ ମତେ ଭୁଲିଗଲା?
ହଁ,
କେଜାଣି।
ଲୋଡ଼ା ନାହିଁ ସେହି ପ୍ରୀତି ଗୋ। ରାଧା କହୁଛନ୍ତି, ସଖିଲ, ଆଉ ଯଦି ସେ ନଟନାଗର ଆସି ମତେ ପ୍ରୀତି ଭିକ୍ଷା କରିବ,
ଓଲା
କରିବ
ଆଉ କଣ ସେ ଭାବ ମୋର ଅଛି?
ନା।
ଲୋଡ଼ା ନାହିଁ ସେହି ପ୍ରୀତି ଗୋ, ମୋ ପ୍ରାଣ ସଙ୍ଗିନୀ, ମୋ ପ୍ରାଣ ସଙ୍ଗିନୀ, ଲୋଡ଼ା ନାହିଁ ସେହି ପ୍ରୀତି ଗୋ, ମୋ ପ୍ରାଣ ସଙ୍ଗିନୀ, ମୋ କହ୍ନେଇର ପ୍ରେମ ଲୋଡ଼ା ନାହିଁ, ଶ୍ୟାମର ପ୍ରେମ।
ପ୍ରେମ। ପ୍ରେମ।
କାହିଁ କହିଲୁ?
କାହିଁକି?
ନିଟିଳ ଅଳକା ବଳି ଘନ ବନ ଝରି, ନିଟିଳ ଅଳକା ବଳି ଘନ ମନ ଆଶା ତୁଷ ହେଲା ବିଷ, ଆଶା ତୁଷ
ହେଲା ବିଷ।
ମୁକୁତା ମୟୂ ସେଇ ଚନ୍ଦ୍ର ମୁଖ। ଏ ସଖୀ, ଆଉ ଲୋଡ଼ା ନାହିଁ ତା ଚନ୍ଦ୍ର ବଦନକୁ ଦେଖିବା, ଲୋଡ଼ା ନାହିଁ।
ନାଇଁ।
ସଖୀ, ଦେବର୍ଷି ପହଞ୍ଚିଗଲେ।
କହିଲେ,
କହିଲେ, ରାଧାରାଣୀ, ଏଥର ଆନନ୍ଦ ହୁଅ।
ଆନନ୍ଦ।
ତୁମ ପ୍ରଭୁ ପରା ଯଜ୍ଞ କରୁଛି ପ୍ରଭାସ ତୀର୍ଥରେ।
ଚାଲ।
ସମସ୍ତେ ଯିବା। ରାତି ପାହିଲେ ଆମେ ଯାଇକି ପହଞ୍ଚିବା ପ୍ରଭାସ ତୀର୍ଥରେ।
ହଁ, ଯିବା।
ଦ୍ୱାରକା କଟକକୁ ଯିବା।
ଯିବା।
ଆନନ୍ଦର ଲହରୀ ଖେଳିଲା।
ଖେଳିଲା।
ଦଳେଇ।
ହଁ।
ରାତି ପାଇବାକୁ ଆସୁଛି।
ଆସୁଛି।
ସବୁ ବାହାରିଲେ ନନ୍ଦ, ଯଶୋଦା, ରାଧାରାଣୀ, ଗୋପାଙ୍ଗନା ମାନେ।
ହଁ। ବେଶ। ହଁ, ଗୋପାଙ୍ଗନା।
ରାତିରେ କେମିତି ପାଇଲା?
ପାଇଲା।
ଗୋଟାଏ ପଦ ଛାନ୍ଦ।
ହଁ।
କବି ହେଲେ ବାଙ୍କ ଦାସ।
ହଁ,
ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା କେମିତି ରାତି ପାଇଲା?
ହଁ। ଫାଙ୍କା ଫାଙ୍କା। କେମିତି?
ବ୍ରଜପୁର ବାସୀ ମାନେ ଯିବେ।
ହଁ।
ପ୍ରାଣ ସହିରେ ମୁଁ କର ଧରୁଛି କର ମେଲାଣି।
ପ୍ରାଣ ସହିରେ, ପ୍ରାଣ ସହିରେ, କର ଧରୁଛି କର ମେଲାଣି।
ବିଟ ନାରୀ ବିଟ ପୁରୁଷକୁ ବିଟପି ନାରୀ କହିଲା, ନାଥେ, ସକାଳେ ହେଇ ଆସିଲା।
ହଁ। ବେଶ। ହଁ। ଆସିଲା।
ଗାଁ ଲୋକ ଉଠି ପଡିବେ।
ହଁ, ତୁ ଶୀଘ୍ର।
ତମେ ପଳା।
ପଳା ପଳା ଶୀଘ୍ର।
ନା, ସତରେ ସକାଳେ ହେଲାଣି?
ହେଲାଣି।
ନା, ତମ ପ୍ରେମ ନିଶା ଛାଡ଼ିନି?
ଛାଡ଼ିନି।
ନା, ହଁ ପା, ସକାଳ ହେଲାଣି।
ହେଲାଣି।
ମୋ ପ୍ରାଣ, ମୋ ପ୍ରାଣ ନାଥ ହେ, କର ଧରୁଛି
କର ମେଲାଣି। ପ୍ରାଣନାଥ ହେ, ପ୍ରାଣନାଥ ହେ, କର ଧରୁଛି କର ମେଲାଣି।
କମଳରେ କମଳ ଫୁଟିଲେଣି କମଳ।
କମଳରେ କମଳ ଫୁଟିଲେଣି କମଳ।
ଇଏ କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ
ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ।
କମଳ କହିଲେ ଜଳ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ।
ହଁ। ହଁ। ଫୁଲ।
ପୁଷ୍କରିଣୀରେ ପଦ୍ମ ଫୁଟିଲେଣି।
ହଁ।
ହଁ।
କମଳରେ କମଳ
ଫୁଟିଲେଣି କମଳ, କମଳରେ ଫୁଟିଲେଣି କମଳ।
ଇଏ କମଳରେ କମଳ ଫୁଟିଲେଣି କମଳ ମୁଖୀ ସ୍ନାନେ ଗଲେଣି।
କମଳ।
ପ୍ରାଣ ଧନ ହେ,
ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
କମଳମୁଖୀ କହିଲେ ଯୋଉ ଗାଁକୁ ନୂଆ ହୋଇକି ଝିଅଟିଏ ବୋହୂ ହେଇକି ଆସିଥିବ, ତାଙ୍କୁ କୁହାଯାଏ କମଳମୁଖୀ ବା ପଦ୍ମମୁଖୀ।
ଆହା।
ନାଥେ, ନୂଆ ହେଇକି ବୋହୂ ହେଇକି ଆସିଥିବା ଯୋଉ ଝିଅମାନେ, ସିଏ ପୁରା ଗାଧେଇବାକୁ ଗଲେଣି।
ହଁ। ହଁ। ଗଲେଣି।
ଏ ପଳା ପଳା।
ପଳା ପଳା ଶୀଘ୍ର ପଳା।
ନାଇଁ ମ, ଏଇଟା କାଇଁ ମନ ହେଲାନି।
ଆଉ ହେଲାନି?
ଆଉ କେମିତି ସକାଳ ହେଲା କହ?
କେମିତି?
ନା, କାକରରେ କାକର ରହ।
ହଁ।
କଣ କହିଲେ କବି?
ହଁ।
କାକର କର ଅସ୍ତ ହେଲେଣି ପ୍ରାଣ ସହି।
ପ୍ରାଣ କର ଧରୁଛି କର ମେଲାଣି।
କାକର ହେଲା ବାତ କାକର ସୁତ ଋତ।
କାକର ହେଲା ବାତ କାକର ସୁତ ଋତ।
କାକର ହେଲା ବାତ କାକର ସୁତ ଋତ। ଇଏ କାକର ହେଲା ବାତ କାକର ସୁତ ଋତ।
ସୁତ।
ବାତ କହିଲେ ପବନ, ସୁଲୁସୁଲିଆ ପବନ ବହିଲାଣି, ଥଣ୍ଡା ପବନ ବହିଲାଣି।
ବହିଲାଣି। ବହିଲାଣି।
କାକର ଏ କାକର ହେଲା ବାତ, କାକର ସୁତ ଋତ।
ବାତ। ସୁତ ଋତ।
ସୁତ ଋତ କହିଲେ କୋଇଲି ବୋବେଇଲାଣି।
କୋଇଲି।
କାକର ହେଲା ବାତ, କାକର ସୁତ ଋତ।
କାକର ହେଲା ବାତ, କାକର ସୁତ ଋତ।
ବାୟକ ବାୟକ, କାକର କର ଅସ୍ତ ହେଲେଣି। ସକାଳ ହେଇଗଲା।
ହେଇଗଲା।
ସମସ୍ତ ଗୋପାଙ୍ଗନା ମାନେ ନନ୍ଦ ଯଶୋଦା ସମେତ ରାଧାରାଣୀ ସମେତ ଦଧି ଦୁଧ ସର ଲବଣୀ ନେଇ ଗମନ କଲେ ଆପଣ ମାନଙ୍କ ଦ୍ୱାରକାରିକି।
ହଁ। ସମେତ। ହଁ। ଚାଲ ଚାଲ ଯିବା।
ଆନନ୍ଦ ମନରେ ପହଞ୍ଚିଲେ।
ହଁ।
ଯେତେବେଳେ ଦେବର୍ଷି ଜାଣିଲେ ଯଶୋଦା ଆସୁଛନ୍ତି ମା ବୋଲି, କଳିଆ ନାରଦ କଳି ଲଗେଇଲେ।
ହଁ। ବେ। ଲଗେଇବି।
କଣ କହିଲେ?
କଣ?
କହିଲେ, ଆଲୋ ମା ଦେବକୀ, ମା ରାଜମାତା ଦେବକୀ, ଯଶୋଦା ଆସୁଛି, ତାଙ୍କ ପୁଅର ଅଧିକାରକୁ ଜାହିର କରିବ, ତୁ ଏ ଦ୍ୱାରକୁ ଜଗିକି ରହ,
ହଁ। ହଁ। ହଁ।
ଜଗିଥାରେ
ରହିବୁ।
କାହାକୁ ଛାଡ଼ିବୁ ନାଇଁ।
ନା।
ଦେବକୀ ଗୋଟେ ଦ୍ୱାରିକି ଡାକିଲା।
ଦ୍ୱାରୀ।
ହଁ।
କହିଲେ, ପୁଅ,
ଆଇଲୁ।
ହଁ, କୁହନ୍ତୁ।
ଏଇଠି ବଡିଗାର୍ଡ।
ଗୋପପୁରର ଯେଉଁ କୌଣସି ସଦସ୍ୟ ଆସିବେ,
ଆସିବି।
ଏ ଭିତରକୁ ଛାଡ଼ିବୁ।
ମୋର ବିନା ପରାମର୍ଶରେ କାହାରିକୁ ଛାଡ଼ିବୁ ନାହିଁ।
ଏତିକି ମୋର କଥା, ମୋ ପରାମର୍ଶ ନେଇକି ଛାଡ଼ିବୁ।
ନିଶ୍ଚିତ। ଛାଡ଼ିବି।
ଅନ୍ଦର ଆସିବା ମନା।
ହଁ, ଅଣ୍ଡର ଆଣ୍ଡ।
ଏକାଳେ ବ୍ରଜବାସୀ ପ୍ରବେଶ ହୋଇଲେ ହୋ,
ସେ ହୋଇଲେ ହାୟ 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 ହାୟ।
ଦ୍ୱାରିବାରେ ସମସ୍ତଙ୍କୁ ପଥ ଓଗାଳିଲେ।
ହୋ ଓଗାଳିଲେ ହାୟ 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 ହାୟ।
ବହୁତ କଥା ବାକି ରହିଲା।
ଚପ୍।
ଦେବକୀ ଜଗି ଦ୍ୱାରିକି କହିଲା, ସମସ୍ତେ ଆସିଲେ, ଦ୍ୱାରୀ ଛାଡ଼ିଲାନି।
ହଁ। ନା, ହେଇପାରିବନି।
ଦେବକୀ କହିଲା, ଆଲୋ ଯଶୋଦା, କୁଆଡ଼େ ଆଇଛୁ?
କୁଆଡ଼େ ଆସିଛୁ?
ତୋ ପୁଅ ଯଜ୍ଞ କରୁଛି, ସିଏ ତୋ ପୁଅ ନୁହଁ,
ହୁଁ।
ମୋ ପୁଅ ନୁହଁ।
ସିଏ ମୋ ପୁଅ।
ତୁମ ପୁଅ।
ଦଳି ବହୁତ କଥା ରହିଗଲା,
ହଁ।
ରହିଗଲା।
ସମୟ ସ୍ୱଳ୍ପ, କହିପାରୁନି, ନିଜକୁ ଦୁଃଖ ଲାଗୁଛି, ସମୟ ସାଥ ଦେଉନି।
ନାଇଁ। ହଁ, ନାଇଁ।
ବାବୁରେ, ବହୁତ କଥା ଅଛି।
ହଁ।
ଚାଲିଗଲେ।
ଦେବକୀ ଯଶୋଦା କଳି ଲାଗିଲେ।
ହଁ।
କହିଲାନି କହିଲାନି।
ଦେବର୍ଷି ଆସିଲେ, କହିଲେ, ତମେ ଦୁଇ ମା, ଜଣେ ଜନ୍ମ ଦେଇଛି, ଜଣେ ପାଳିଛି, ଗୋଟେ କଥା କର,
ଆସିଲେ। ହଁ। ହଁ। ପାଳିଛି। କଣ କହୁନା?
ସିଏ ତମ ପୁଅ, ଇଏ ତମ ପୁଅ, ଅର୍ଥାତ କୃଷ୍ଣ ତମ ପୁଅ, ତାଙ୍କ ପୁଅ।
ହଁ। ପୁଅ। ତାଙ୍କ ପୁଅ।
ଯଜ୍ଞ ଚାଲିଛି, କୋଳାହଳ କରନି।
ଚାଲିଛି। ନାଇଁ।
ପ୍ରଥମେ ଯାହା ଡାକରେ କହ୍ନେଇ ଆସିବ, ସିଏ ତା ପୁଅ ବୋଲି ପ୍ରମାଣ ହୋଇବ।
ହଁ। ଆସିବ। ଶିବ ହୋ।
ସେ ହୋଇବ ହାୟ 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 ହାୟ।
ଏଇ କଥା ଗୋଟି ପରା ଅଟଇ ଯେ ଧ୍ରୁବ।
ସେ ଧ୍ରୁବ।
ଦେବକୀ କହିଲେ, ମୁଁ ଡାକିବି,
ମୁଁ ଡାକିବି।
ହଁ।
ମୁଁ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧରି ମୋ କୃଷ୍ଣକୁ ଜନ୍ମ ଦେଇଛି, ମୁଁ ପ୍ରଥମେ ଡାକିବି।
ଏ ଦେଇଛି। ହଁ।
ଡାକିବି।
କବି ହେଲେ ବସୁ ଛାନ୍ଦ ପଦେ କେମିତି ଡାକିଲା?
ବସୁ। ହଁ। କେମିତି?
ହେ ବାସୁଦେବ ଆସ,
ହେ ବାସୁଦେବ ଆସ, ହେ ବାସୁଦେବ ଆସ, ଯଦୁକୁଳ ରାକ୍ଷସ,
ହେ ବାସୁଦେବ ଆସ, ଯଦୁକୁଳ ରାକ୍ଷସ, ଦେବକୀ ନନ୍ଦନ ଠାକୁର।
ଦେବକୀ ନନ୍ଦନ ଠାକୁର।
ଏ ମା, ପୁଅ ଯେତେ ଗୁଣର ଅଧିକାରୀ ହଉ, ପୁଅ ଗୋଟେ ପ୍ରଫେସର ହଉ, ଡକ୍ଟର ହଉ, ସାଇଣ୍ଟିଷ୍ଟ ହଉ, ସାଧୁ ହଉ, ବୈଷ୍ଣବ ହଉ, ତା ବୋଲି ମା ତାକୁ ମୁଣ୍ଡିଆ ମାରିବ?
ହଁ। ହେଉ। ହଉ। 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 ନାଇଁ ନାଇଁ।
ନା ନା ନା, ଜମା ନୁହେଁ।
ମା
ମା ତାକୁ ନମସ୍କାର ହବ ଡାକ୍ତର ବୋଲି?
ନାଇଁ।
ନା ନା, ଭୁଲ।
ତାକୁ କହିବ ଆପଣ ଆସନ୍ତୁ,
ନା।
ନା ନା।
ଆପଣ ଯାଆନ୍ତୁ।
ନା।
ଦେବକୀ ପରା ଏଇଠାରେ ଭୁଲ କରିଲା।
ହୋ।
ସେ କରିଲା ହାୟ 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 ହାୟ।
ଇଏ ଯଦୁପତି ଦେବକୀ ନନ୍ଦନ ଠାକୁର ବୋଲି ନ ଡାକିଲା।
ହୋ ସେ ଡାକିଲା।
ଯିଏ ମା ତୁ କହିକି ଡାକିବ।
ହଁ। ଡାକିବ।
ଓରେ ରାମ୍ୟା, ନା ହେଇଥିବ ରାମ, ମା ଡାକିବ ରାମ୍ୟା।
ହଁ, ତୁ। ରାମ। ରାମିଆ।
ନା ହେଇଥିବ ଶ୍ରୀଧର, ମା ଡାକିବ ବଗିନ।
ହଁ। ବଗିନ।
ନା ହେଇଥିବ ସୁଭାଷ, ମା ଡାକିବ ସୁବୁ।
ହଁ। ସୁବାସ ସୁବୁ।
କିନ୍ତୁ ସେଥିରେ ଭଲ ପାଇବା ଅଛି।
ଅଛି।
ଯୋଉ ମା ତା ପୁଅକୁ ଆପଣ ଡାକିଲା, ତମେ ଡାକିଲା, ମା ପୁଅର ସମ୍ପର୍କ ରହିବ ଯେ ନାହିଁ ହୋ।
ଡାକିଲା।
ସେ ନାହିଁ। ହାୟ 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 ହାୟ।
ଯେଉଁ ଶ୍ରଦ୍ଧା ଥାଏ ତୁରେ ତମରେ ନଥାଇ ହୋ।
ଏ
ସେ ନଥାଇ।
ଦେବକୀ ଆଜି ଭଗବାନକୁ କୃଷ୍ଣକୁ ଡାକିଲା, ହେ ବସୁଦେବ, ହେ ବାସୁଦେବ,
ହଁ। ହଁ।
ଚନ୍ଦ୍ର କହିଲେ, ତମେ ମତେ ଠାକୁର ସଜାଇ ଭକ୍ତ ହୁଅ ନା,
କଣ କହିଲେ?
ନାଇଁ।
ସମସ୍ତେ ଠକିଯିବ, ସାଧୁ ସାବଧାନ।
ସାବଧାନ।
ମା କେବେ ପୁଅକୁ ତମେ ଡାକେ ନା, ଆପଣ ଡାକେ ନା, ତୁ ବୋଲି ଡାକେ।
ନାଇଁ। ନାଇଁ। ତୁ ବୋଲି।
ତୁ କହିଲେ ସୁନ୍ଦରତା ଅଛି, ମଧୁରତା ଅଛି, ମାଦକତା ଅଛି।
ଆଉ ଅଛି। ଅଛି।
ରହ ବାବୁରେ।
ହଁ।
ଦେବୀ କଣ ରଖିଲା? ହେ ବାସୁଦେବ ଆସ, ଯଦୁକୁଳ ଦିନେଶ, ଦେବକୀ ନନ୍ଦନ ଠାକୁର।
ଆସ। ହଁ। ଠାକୁର।
ଯେତେ କଲେ ଚିତ୍କାର,
ଯେତେ କଲେ ଚିତ୍କାର,
କୋଳାହଳ ମୁଖର,
କୋଳାହଳ ମୁଖର,
ଭେଦିବା ହୋଇଲା ଦୁଷ୍କର ସେ ଦେବକୀ
ଦେବକୀ ଦେବକୀ
ସରମ କରିଦେଲା ଟିକି,
ସରମ କରିଦେଲା ଟିକି,
ହସିଲେ ସର୍ବେ ବସ୍ତ୍ର ଢାଙ୍କି,
ହସିଲେ ସର୍ବବସ୍ତ୍ର ଢାଙ୍କି,
ରାଜା ମାତା ତୁମ୍ଭର,
ରାଜା ମାତା ତୁମର,
ନାହିଁ ଗୋ କୋଳାହଳ,
ନାହିଁ ଲୋ କୋଳାହଳ,
ନାହିଁ ଗୋ କଣ୍ଠହାର,
ନାହିଁ ଲୋ କଣ୍ଠହାର।
କହିଲେ କୋ ରାଜମାତା ଦେଖଉଥିଲ, ଭାରି ଗର୍ବରେ ଡାକିଲ ବାସୁଦେବ ଆସ,
ହଁ,
ଆସ,
କାହିଁ ତ ଆସିଲାନି।
ଜମା ଶୁଣିଲାନି ତ,
ନାଇଁ ତ, ନାଇଁ, ଶୁଣିଲାନି।
ହେବ
ଭାରି ଗର୍ବ।
ହଁ।
ଭାବରୁ ଜାତ ହେଲି ମୁହି, ମୋ ନାମ ତେଣୁ ଭାବଗ୍ରାହୀ।
ରାଜା।
ଏ ମୋ ନାମ ତେଣୁ ଭାବଗ୍ରାହୀ, ମୋ ନାମ ତେଣୁ ଭାବଗ୍ରାହୀ।
ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ହଁ,
ନିନ୍ଦା।
ଯଦି ଭାବରେ ଡାକିବୁ ସେ ଶୁଣିବ, ଆଉ ଭାବ ଯଦି ଅଭାବ ହୋଇବ ଯେ ଆଜ୍ଞା ହୋ,
ଶୁଣିବ। ଓ ସେହୁ ଆଜ୍ଞା, ହାୟ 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 ହାୟ।
କଳା ମାଣିକ ବାବୁରେ କରିବ ଅବଜ୍ଞା ହୋ।
ଓ
ଦେବକୀ ଯେତେ ପ୍ରକାର ଡାକିଲା ଶୁଣିଲାନି ପ୍ରଭୁ।
ନା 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 ନା।
ସିଏ ଭାବର ଠାକୁର, ଭକ୍ତିର ଠାକୁର,
ଠାକୁର।
ଠାକୁର,
ଦୟାର ଠାକୁର, ସିଏ ଦୟାଳୁ ପୁରୁଷ।
ହଁ, ଦୟାର। ହଁ, ପୁରୁଷ।
ଶୁଣିଲାନି କାହିଁକି?
କାହିଁକି?
ଦେବକୀ ମନରେ ଅହଙ୍କାର ଥିଲା, କୃଷ୍ଣ ମୋ ପୁଅ,
ଥିଲା।
ଆହା, ଆହା,
କୃଷ୍ଣ ରାଜା ପୁଅ, ସିଏ ହେଇପାରିବନି ଗୌରହରର ପୁଅ, ସିଏ ହଉଛି କ୍ଷତ୍ରିୟ ପୁଅ।
ଆହା,
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ
ମତେ ତୁ ପାଇବୁ।
Reduce to yourself zero, then you will be hero.
Hero.
ନିଜକୁ ଶୂନ ମନେ କଲେ ସେ ତମର ହବ।
ତମର।
ପ୍ରଭୁ ଆସିଲାନି, ପାଳି ପଡିଲା କାହାର?
ନାଇଁ। କାହାର?
ଯଶୋଦା।
ଯଶୋଦାଙ୍କର।
କିଏ ଡାକିଲେ?
କେମିତି?
କବି ହେଲେ ଜଗତଗୁରୁ ଠାକୁର କରମଳା ଚାନ୍ଦ
ହଁ।
ଚାନ୍ଦ
ଅଭିରାମ ପରମହଂସ ଦେବ।
ଅବିରାମ ଦେବ।
ଯଶୋଦା ଡାକୁଛି।
ମତେ ଡାକିଦେବେ, ଶେଷ କରିଦିଅ।
ଡାକନ୍ତୁ।
କିଏ ଡାକିଲେ?
କେମିତି?
କରମଳା କଳା ମେଘ
ମେଘ
ହରି ହରି।
ଝରି ଝରି ଆସ, କରମଳା କଳା ମେଘ ଝରି